ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏବିଭିପିର ପ୍ରତିଷ୍ଠା ଦିବସରେ ବୃକ୍ଷରୋପଣ। ବିଶ୍ୱର ସର୍ବବୃହତ୍ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 73ତମ ପ୍ରତିଷ୍ଠା ଦିବସରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନଗର ସ୍ଥିତ ଆରଟିଆଇ କେନ୍ଦ୍ର ପରିସରରେ ଏବିଭିପିର ପ୍ରତିଷ୍ଠା ଦିବସ ଶୁକ୍ରବାର ଦିନ 10 ଘଣ୍ଟା ସମୟରେ ପାଳନ ହୋଇଯାଇଛି। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୃନ୍ଦାବନ ପ୍ରଧାନ, ଜିଲ୍ଲା ପ୍ରମୁଖ ପରମେଶ୍ୱର ମହାନ୍ତି, ଖଣ୍ଡପଡ଼ା ନଗର ସଭାପତି ଶିବନାରାୟଣ ଦାସ, ଉପସଭାପତି କାଶୀନାଥ ପ୍ରଧାନ, ସଂଘର ସ୍ୱୟଂସେବକ ଜିତେନ୍ଦ୍ର କାଟିଆ, ଖଣ୍ଡପଡ଼ା ଆରଟିଆଇର ବରିଷ୍ଠ ପ୍ରଶିକ୍ଷକ ନିରଞ୍ଜନ ଦାସ ଏବଂ ନୂତନ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ନିଜର ଅନୁଭୂତ ଓ ଅଭିଜ୍ଞତାକୁ ଉପସ୍ଥାପନ କରିବା ସହ ଅଁଳା, ବଉଳ, ଗଙ୍ଗ ଶିଉଳି ଆଦି ବୃକ୍ଷରୋପଣ କରାଯାଇଛି। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।